Good morning. Good morning. ଜୟ ଜଗନ୍ନାଥ। ଆଜି ବ୍ଲଗ ଷ୍ଟାର୍ଟ କରିବା।
ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ସକାଳ ବର୍ତ୍ତମାନ ହେଇଛି। ଆମର ଠାକୁର ପୂଜା ସରିଲାଣି। ସୋନିଆ ତାଙ୍କର ଠାକୁର ପୂଜା କରିସାରିଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର କିନା ଆମ ଠାକୁରଙ୍କୁ ସଜେଇଛନ୍ତି। ଆଉ ଏଠି ଦେଖନ୍ତୁ ଶିବ, ପାର୍ବତୀ, ଗଣେଶ, ଶ୍ରୀକୃଷ୍ଣ, ଆଉ ଏଠି ସାଇବାବା, ଏଠି ଆଉ ଗୋଟେ ଶ୍ରୀକୃଷ୍ଣ ଫଟୋ, ମା ତାରିଣୀଙ୍କର ବି ଫଟୋ ଅଛି, ଏଠି ଜଗନ୍ନାଥଙ୍କର ସବୁ ଫଟୋ ଅଛି। ଦେଖନ୍ତୁ, ପୂଜା ସରିଗଲାଣି, ଭୋଗ ବି ଆମର ଏଠି ଲାଗିଯାଇଛି। ଏଇଟା ହେଲା ଆମର ଷ୍ଟାର୍ଟିଂ ଘରଟା, ଫାଷ୍ଟ ଘର ଏଣ୍ଟର କରିବା ପାଇଁ ଏ ଘରଟା। ଆଉ ମାଆଙ୍କ ଫଟୋ। ଏଇଟା ହେଲା ଆମର ଫାଷ୍ଟ ବେଡ଼ରୁମ୍ଟା। ଏଇଟା ଛୋଟ ବେଡ଼ରୁମ୍ଟା। ଆଉ ଚାଲନ୍ତୁ ଏଠି ଦେଖିବା, ଚାଲନ୍ତୁ। ସୋନିଆ ପଢ଼ଉଛନ୍ତି ଆରୁଷିକି।
Parents, teacher and elders.
ତାପରେ କହ, ଗୁଡ୍ ମର୍ଣ୍ଣିଂ ଟିଚର।
ଝୁଅ, ଆଉ କ'ଣ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି? ଆଁ, ସବୁ ପଢ଼ାପଢ଼ି ରିଭିଜନ୍ ଚଲେଇଛୁ? ଆଁ, ସବୁ ତ ସ୍କୁଲରେ ପାଠ ପଢ଼ା ବୋଧେ ସରିବଣି। ଝିଅ, ସବୁ ପଢ଼େଇ ସାରିଛନ୍ତି? ହୁଁ। ଆଉ ତୋ ବୋଉ ତୋତେ ପଢ଼ଉଛି ବର୍ତ୍ତମାନ? କ'ଣ ତାର କ'ଣ ପଢ଼ା, କ'ଣ ପଢ଼ଉଛ ତାକୁ ଆଜି?
ଇଂଲିଶ।
ଇଂଲିଶ ପଢ଼ଉଛ ତାହେଲେ? ଆଁ, ତାର ଫାଷ୍ଟ ଦିନ କେଉଁ ପରୀକ୍ଷା ଅଛି ତାର?
ତାର ଅଛି ରାଇମ୍ସ, ଷ୍ଟୋରି।
ଷ୍ଟୋରି ଆଗ। ଷ୍ଟୋରି ଆଗ, ମଙ୍କି, ତାପରେ ଲାୟନ।
ଆଉ ତୁ ପରୀକ୍ଷା ପାଇଁ କେମିତି କ'ଣ ପାଠପଢ଼ା ପ୍ରସ୍ତୁତି କରୁଛୁ ତୋର?
ଜାଣିନି, ବୋଉକୁ ପଚାର।
ତୁ ଜାଣିନୁ? ଆଁ ଆଁ?
ନା।
ଆଉ ପାଠ କେମିତି କ'ଣ ମନେ ରଖୁଛୁ କହିଲୁ ଆଗ? ତୋର କେମିତି ମନେ ରହୁଛି ପାଠପଢ଼ା?
କିଛି ଦିନ ପରେ ଘୋଷି ଦେଲେ ଏ ମନେ ରହିଯାଉଛି।
ଘୋଷି ଦଉଛୁ ତୁ ପୁରା? ଆଉ ଲେଖୁନୁ?
ନା, ଲେଖୁନି। ଲେଖି ଦଉଛି, ତାପରେ ରିଡିଂ କରିଦଉଛି, ତାପରେ ଘୋଷି ଦଉଛି, ହେଇଯାଉଛି।
ସେ ଘୋଷି ଦଉଛି ସବୁ ଜିନିଷ ଗୁରା ନା? ଛୋଟ ଛୁଆ ଆଉ
ସେ ଲେଖିବା ଜାଣିଛି, କଷ୍ଟ କଷ୍ଟ ୱାର୍ଡ।
ହଁ, ବର୍ତ୍ତମାନ ଟିକେ କଷ୍ଟ କଷ୍ଟ ୱାର୍ଡ ଗୁରା ଅଛି।
ଘୋଷି ଦଉଛି ସେ ଆଉ।
ହୁଁ ହୁଁ
ରିଡିଂ କରିଦଉଛି, ଲେଖିବାଟା ଟିକେ କଷ୍ଟ ହଉଛି ତାକୁ ଆଉ।
ହୁଁ ହୁଁ
ସିଏ 2 ଦିନ ଦିଟା ଲେଖି କହିଥିଲେ, ମୁଁ ଗୋଟେ ଲେଖି।
ହଉ ଶୁଣୁ, ମନ ଦେଇକି ଶୁଣୁ, ମନ ଦେଇକି ପାଠ ପଢ଼ ହେଲା, ଯେମିତି ପରୀକ୍ଷାରେ ଭଲ ମାର୍କ ରଖିବୁ।
ହିନ୍ଦୀ ଆଉ ମ୍ୟାଥଟା ତାର ଭଲ।
ହଁ, ହିନ୍ଦୀ ମ୍ୟାଥଟା ଟିକେ ଭଲ କିନା ହେଇଯାଇଛି ନା?
କ୍ଲାସ୍ ଟେଷ୍ଟ ହେଇଥିଲା, ଖାତା ଦେଇକି।
ସବୁ ଭଲ ମାର୍କ ରହିଛି। ଆଁ, ସବୁଥିରେ ଗୁଡ୍ ଆସୁଛି। ଆଁ, ସବୁ ଭଲ ଲେଖୁଛି ବୋଲି। ଆଁ।
25 25।
ଏଇଟା ଗୁଡ୍ଡୁ ଥିଲା, ଏଇ ଗୁଡ୍ଡୁ। ଏଇଟା କିନ୍ତୁ ଫୋନ ମାରି ହେଇଗଲା।
ଏବେ ଗୋଟା ଭୁଲ କରିଦେଇଥିଲା।
ହଁ, ସେ ଛୋଟ ଛୁଆ ଟିକେ ଛୋଟ ରହିବ ଆଉ ସବୁଥିରେ ଆଉ ଫୁଲ୍ ମାର୍କ ରହିଲେ ହବ? ଯାହା ହଉ, ଯାହା ହଉ, ସେ ତ ଭଲ ପଢୁଛି ଆଉ ସେଇଟା ବଡ଼ କଥା। ଆଉ କ'ଣ ଦରକାର?
20 ମାର୍କ ହେଇଥିଲା, 19 ରଖିଛି ଆଉ।
ବାବା, ଗୁଡ୍ଡୁ।
ହଉ ହଉ।
ଏବେ ହେଇଥିଲା ଏଇଟା।
ହଁ, ମ୍ୟାଥରେ କେମିତି କ'ଣ ରଖିଛି? କେତେ ମାର୍କ କ'ଣ ରଖିଛି ମ୍ୟାଥରେ?
ଗୁଡ୍ ଲେଖା ହେଇଛି।
ଗୁଡ୍ ଲେଖା ହେଇଛି, ସବୁ ଯାହା ଦିଆ ହେଇଛି ସବୁ ଠିକ୍ କରିଛି। ଆଁ।
ଏଠି 10ରୁ 10, ଇଏ ବି 10ରୁ 10।
ଏଇଟା ଭଲ ମାର୍କ।
ହଉ ଶୁଣୁ, ସେମିତି ଭଲ ପଢ଼ ହେଲା, ଆଉ ପଢ଼ିଯା, ରିଭିଜନ୍ ସବୁ କରିଯା, ଆଉ ଯେମିତି ପରୀକ୍ଷାରେ ଭଲ ମାର୍କ ରଖିବୁ। କେଉଁଥିରେ? ଏସବୁ ଗଣିତରେ? ଆଁ, ତାର ଗଣିତରେ ଭଲ ହେଉଛି। ଆଉ ମୋର ବି ଗଣିତ ଭଲ ହୁଏ ବା ସେତେବେଳେ।
ଏଇଟା। ଏଇଟା।
ଆମ ସ୍କୁଲ ଟାଇମ୍ ଠାରୁ କଲେଜ ଟାଇମ୍ ମୋର ଗଣିତରେ ଫୁଲ୍ ମାର୍କ ରୁହେ।
ଫାଷ୍ଟ ଥର ରଖିଥିଲା 22 ଅଧା।
ହୁଁ ହୁଁ
ସେକେଣ୍ଡ ଥର 25 25 ହେଇଥିଲା। ଏବେ ବି କ୍ଲାସ୍ ଟେଷ୍ଟ ହଉଥିଲା ଏବେ। ଏବେ ରିଭିଜନ ପାଇଁ କରିଥିଲି।
ପୂଜା
ପିଆଜ କାହିଁ କଟାକଟି ଚାଲିଛି? ଓ, ପିଠା ହବ।
ସାଦା।
ଯୋଉ ତୁ କ'ଣ ଖାଇବୁ? ବଘରା ଚକୁଳି ଖାଇବୁ?
ତତେ ତ ସବୁ ସବୁ ଗନ୍ଧଉଛି।
ହଁ, ତତେ ତ ସବୁ ଗନ୍ଧେଇବ ଆଉ ଯେତେ କ'ଣ ଖାଇବୁ ତାହେଲେ? ସାଦା ପିଠା ଖାଇବୁ? ମୁଁ ବି ବଘରା ଚକୁଳି କରିଦିଅ, ମୋତେ ଭାରି ଭଲ ଲାଗେ ବଘରା ଚକୁଳି।
ଛୋଟ ବାଲେ ଖା।
ହଁ।
କେମିତି?
ମୋ ମାମା କରିଦିଏ ମୋ ପାଇଁ, ତେଲ ପକେଇ ବଢ଼ିଆ କିନା ସୋରିଷ ତେଲ ପକେଇ ମାମା କରିଦବ, ବହୁତ ବଢ଼ିଆ ଲାଗେ ଛୋଟବେଳେ।
ବସ ତେଲ କଣ କଲେ ପାଠ ପଢ।
ହୁଁ।
ବସ ତେଲ କଣ?
ଆଉ ଯୋଉ ଝିଅ, କ'ଣ ହେଲା ବର୍ତ୍ତମାନ? ପିଆଜ କାଟୁଛି ବୋଲି ଲୁହ ବାହାରି ଯାଉଛି? ଆଁ, ନା, ପିଆଜ କାଟିଲେ ବା ଆଖି ପଡ଼େ।
ଏ ବାହାରି ପଡୁଛି ଆଖିଟା।
ହୁଁ ହୁଁ
ପିଆଜଟା।
କେତେ ପିଆଜ ଅଛି ଏବେ?
ଏ ତ ବୋଉ ପୁରା ଆଖି ପୁରା ନାଲି ପଡ଼ିଗଲାଣି ପୁରା ପିଆଜ କାଟି କାଟିକା।
ଟିକେ ମୁଁ।
ହଁ।
ଜାଣିଛି, ମୋ ଶୁଆ ବାଲା ମୁଁ ଏତେ।
ତେଲେଙ୍ଗା ମାନେ ସେଟା ଧୋଇକି କାଟନ୍ତି।
ହଁ, ସେମାନେ ସବୁବେଳେ ବା ପାଣିରେ ପକେଇଦେବେ ଆଗ କାଟିକି।
ଆଗ ଚୋପା ଧରି ପାଣି ପକେଇଦେବେ।
ତାପରେ କାଟିବେ। ହୁଁ। ତେଲ ପକେଇ ସାରିଲଣି? ତାପରେ କ'ଣ ପକଉଛ?
ଜିରା ପକଉଛି।
ଜିରା ପଡୁଛି? ଆଁ, ହୁଁ ହୁଁ ତାପରେ କ'ଣ ପକେଇବ? ଜିରା ଟିକେ ଫୁଟି ବୋଧେ, ଭାଜି ହବ ବୋଧେ।
ତାପରେ ଇଏ ପକେଇବି, ପିଠଉ।
ଓ, ଡାଇରେକ୍ଟ ପିଠଉ ପକେଇବ? ଆଁ, ଦେଖନ୍ତୁ, ମୋତେ ବଘରା ଚକୁଳି ବହୁତ ଭଲ ଲାଗେ, ସେଇ ଲାଗି ସୋନିଆ କରୁଛନ୍ତି। ଦେଖନ୍ତୁ। ଆକ୍ଚୁଆଲି ଚକୁଳି ପିଠା ସମସ୍ତଙ୍କର ପ୍ରିୟ, ଆମ ଓଡ଼ିଆ ଭାଇମାନଙ୍କର। ଦେଖନ୍ତୁ।
ସମସ୍ତଙ୍କୁ ଚକୁଳି ଭଲ ଲାଗେ।
ଚକୁଳିଟା ସମସ୍ତଙ୍କୁ ଭଲ ଲାଗେ ନା? ବର୍ତ୍ତମାନ ଦେଖନ୍ତୁ, ପିଆଜ ପଡ଼ିଲା। ତାପରେ ଲଙ୍କା ପକେଇଦବ ନା?
ଧନିଆ ପତ୍ର ସବୁ ପଡ଼ିଲେ ଟେଷ୍ଟ।
ଟେଷ୍ଟ ଆସିବ। ଆଁ, ହଉ, ଆଉ କର, ତମେ କର। ହଁ।
ହଁ। କ'ଣ ଧରିକି ଆଇଲେଣି?
ଭଜା ନେଇ ଆଇଲି, ବାଟରେ ଆସୁଥିଲି। ଆମମାନେ ତ ଆଇଁଷ ଖାଇଦେବୁ, ଚିକେନ୍ ହେଇଛି ଆଉ ଭଜାଟା ନେଇ ଆସିଛି। ଆଉ ମୁଁ ବର୍ତ୍ତମାନ ଲଞ୍ଚରେ ଆସିଛି ଖାଇବାକୁ। ଆଉ ଏଠି ଝିଅ, ତୁ ଖାଇସାରିଲୁଣୁ? ହାଁ?
ଚିକେନ ଖାଇ।
ଖାଇସାରିଲୁଣୁ ତାହେଲେ?
ଭାତ।
ହଁ, ଆଉ ଆସୁନୁ, ମୋ ସାଙ୍ଗରେ ଖାଇଦେବୁ। ଖାଇବୁନି?
ଦେଖ କଣ କରୁଛି।
ଆଉ ଅଳ୍ପ ହଉ ପଛେ, ମୋ ସାଙ୍ଗରେ ବସିଯିବୁ ଆ। ମତେ ଭଲ ଲାଗିବନି ସେମିତି ଗୋଟିଏ ଖାଇଲେ।
ନା ବାବା, ମୁଁ ବୋଉ ସାମନେ ଖାଉନା। ଦେଖ ଦେଖ।
ହଉ, କ'ଣ କରୁଛୁ ସେଇଟା କଲେ? ଉଠେଇଲୁ, ଉଠେଇଲୁ। ସାଇଜ ହେଇଥିଲା ନା? ହଉ। ଦେଖ, ତମ ପାଇଁ ଭଜାଟା ଆଣିଛି। ଏଟା କ'ଣ ସବୁ? କୁନ୍ଦୁଡ଼ିଟା ବୋଧେ, କୁନ୍ଦୁଡ଼ିଟା ବୋଧେ ପିସ୍ ହେଇ କଟା ହେଇଛି ଆଉ ବାଦାମ ହରିଆ ପଡ଼ିଛି।
ତାଙ୍କର କ'ଣ ଅଲଗା ଟାଇପ୍ର ହେଇଥିବ।
ଏଇ ଟାଇପ୍ର, ହଁ। ତେଲୁଗୁ ଲୋକଙ୍କର ଯେମିତି ଭଜା ହୁଏ, ସେ ଦୋକାନ, ନୂଆ ଦୋକାନଟା ଖୋଲିଛି, ମୁଁ ସେଇଠୁ ନେଇକି ଆସିଛି ଏଇଟା। ଏଇଠି ରଖିଦଉଛି।
ହଉ ହଉ, ସେଇ ଥୋଇ ଦେଇଥ।
ଆଉ ତମେ କ'ଣ କରୁଛ ଏଗୁଡ଼ା ସବୁ?
ଏ ସଜାଡୁଥିଲି ସବୁ।
ଏଗୁଡ଼ା ସବୁ ସଜଡ଼ା ହେଉଛି?
ହୁଁ, ସଜାଡୁଥିଲି। ଡବା ଫବା ସବୁ ଖାଲି ହେଇଥିଲା, ଆମେ ସବୁ ପୁରଉଛି। କାଲି ସବୁ ରାସନ ଆସିଥିଲା।
ଝିଅ କାହିଁ ଡାକୁଛି?
ହଁ, ଯାଉ ଯାଉଛି।
ଚାଲ, ମତେ ମୁଁ ବି ବାଢ଼ି ଦିଅ। ଯିବା ଫେର ଡ୍ୟୁଟି ଯିବାକୁ ପଡ଼ିବ।
ହଁ। କହୁନୁ କ'ଣ?
ଝିଅ, କ'ଣ କହ?
ତୁ କରୁଛି ତ ଦେଖିବାକୁ ଲାଗୁଛି। ଏଇଟା ବଢ଼ିଆ ହେଇଛି।
ସେ କରିବାକୁ ଡାକୁଛି ଆଁ?
ହଁ, ବଢ଼ିଆ ସାଇଜ।
ଏ, ବଢ଼ିଆ ସୁନ୍ଦର କିନା କରିଛି ଝିଅ।
ହଉ।
ଏଇଟା।
ହୁଁ, ସେ ବୋତଲରେ କ'ଣ ହବ?
ଏଇଟା ବର୍ତ୍ତମାନ ଘରର ବାହାର ପଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ପାଖରେ ଏଇଟା ଗ୍ରାଣ୍ଡ ବେ ହୋଟେଲଟା ରହୁଛି। ଦେଖନ୍ତୁ, ସେପଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନୋଭାଟେଲ, ସବୁ ହୋଟେଲ ଗୁଡ଼ା, ପ୍ରାୟ ହୋଟେଲ ଗୁଡ଼ା ଏଠି ସବୁ ରହୁଛି। ଆସନ୍ତୁ ଦେଖିବା ସୋନିଆ କ'ଣ କରୁଛନ୍ତି। ବାଢ଼ି ଦିଅ, ମୁଁ ଯିବି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ହେଲା, ଝିଅ ତ ମନା କରୁଛି ଆଉ ଖାଇବନି। ଝିଅ ଖାଇବୁନି? ହଉ।
ଖୁଆଇ ଦେଇଥିଲି।
ହଉ, ଚାଲ ବାଢ଼, ଆଉ ଡେରି କରନି, ମୁଁ ପୁଣି ଯିବି।
ଭାଙ୍ଗିଦେଲି।
ଓ, ଏଠି ଝିଅ ଖାଇଥିଲା ବୋଧେ, ସେ ଥାଳିଟା ଏମିତି ଥୁଆ ହେଇଛି ଏଠି।
ଛାଡ଼ିଲା ବା ତରକାରୀ ଛାଡ଼ିଲା ତ ଛାଡ଼ି।
ହୁଁ, ହଉ, ବାଢ଼ି ଦିଅ, ଖାଇଦେବା ସେଇଠି। ଆଉ ଡୋନି ଆଉ ଟିକେ ପରେ ତ ଆସିବ ଆଉ। ହଉ ହଉ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଫିସରୁ ଆସି ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ଆରୁଷି ସୋନିଆ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଆରେ, ଝିଅ ମୋର କ'ଣ ପଢ଼ୁଛି? ପରୀକ୍ଷା ପାଇଁ ରେଡ଼ି ହେଉଛୁ? ଆଁ, ପରୀକ୍ଷା ପାଇଁ ଝିଅ ମୋର ପ୍ରିପେୟାର କରୁଛି। ଆଉ ଆଜି ଯେତେବେଳେ ବି ମୁଁ ଭିଡ଼ିଓ କରୁଛି, ସେ ଦେଖିଲା ବେଳକୁ ପଢ଼ୁଛି ଆଜି।
ହେଲିକପ୍ଟର।
हेलीकॉप्टर आता है, घर घर करती है, पंखा तेज बुलाता है, ऊपर की उड़ाता है।
କ'ଣ ପୁରା ଆଜି ଝିଅ ଯେତେବେଳେ ଆଜି ଦେଖୁଛି, ଖାଲି ଝିଅ ପଢ଼ୁଛି କ'ଣ?
ଛୁଟି ଅଛି ସ୍କୁଲ, ପରୀକ୍ଷା ପାଇଁ ପଢୁଛି।
ହଉ, ପରୀକ୍ଷା ପାଇଁ ପୁରା ତାର ପ୍ରିପେୟାର କରୁଛି। ଆଁ, ଝିଅ ଯେମିତି ପରୀକ୍ଷା ଯେମିତି ଭଲ ମାର୍କ ରହିବ, ଆହୁରି କହିଦେଲି।
ଘଡ଼ି ମେ ଚୁହା।
ହେଲା।
गली में ସେଇଟା।
ଯେତିକି ଅଛି ବୋଲ।
गली में
ଚେ
चींटी, गाय में सोची।
ଚୁଆ ନାଚା।
चुआ।
ଚନ୍ଦା ମାମା।
ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ନେକ୍ସଟ ଭିଡ଼ିଓରେ ଆମେମାନେ ଦେଖା ହେବା। ଜୟ ଜଗନ୍ନାଥ।